ଦେଶ ଛାଡ଼ି ପଳାଇଲେ ହସିନା, ସେନା ନିୟନ୍ତ୍ରଣରେ ବାଂଲାଦେଶ। ଭାରତ ବାଂଲାଦେଶ ସୀମାରେ ବିଏସ୍ଏଫ୍ର ହାଇ ଆଲର୍ଟ। ବାଂଲାଦେଶରେ ସଂରକ୍ଷଣ ବିରୋଧୀ ଆନ୍ଦୋଳନ ଆଜି ଅତ୍ୟନ୍ତ ଉଗ୍ର ରୂପ ନେଇଛି। ସେନାବାହିନୀର 45 ମିନିଟିଆ ଅନ୍ତିମ ଚେତାବନୀ ପରେ ପ୍ରଧାନମନ୍ତ୍ରୀ ଶେଖ ହସିନା ଦେଶ ଛାଡ଼ି ପଳାଇଛନ୍ତି। ବାଂଲାଦେଶ ବାୟୁସେନାର ଲକହିଡ୍ ଯୁଦ୍ଧ ବିମାନରେ ପ୍ରଧାନମନ୍ତ୍ରୀ ହସିନା ଢାକା ଛାଡ଼ିଛନ୍ତି। ଶେଖ ହସିନା ଓ ତାଙ୍କ ଭଉଣୀକୁ ଆଣି ଆସିଥିବା ବିମାନ ଦିଲ୍ଲୀ ନିକଟରେ ଅବତରଣ କରିଛି। ପ୍ରଧାନମନ୍ତ୍ରୀ ଦେଶ ଛାଡ଼ିବା ପରେ ଦେଶର ଶାସନଭାର ସେନାବାହିନୀ ନିଜ ହାତକୁ ନେଇଛି। ଖୁବ୍ ଶୀଘ୍ର ଅନ୍ତରୀଣ ସରକାର ଗଠନ ହେବ ବୋଲି ସେନାବାହିନୀ ଘୋଷଣା କରିଛି। ହସିନା ଇସ୍ତଫା ଦେବା ପରେ ଚଳିତ ବର୍ଷ ଜାନୁଆରୀରେ ଗଠନ ହୋଇଥିବା ପାର୍ଲିଆମେଣ୍ଟ ଜାତୀୟ ସଂସଦକୁ ରାଷ୍ଟ୍ରପତି ମହମ୍ମଦ ସାହାବୁଦ୍ଦିନ ଆଜି ଭଙ୍ଗ କରିଛନ୍ତି। ସ୍ଥଳସେନା, ନୌସେନା, ବାୟୁସେନା ମୁଖ୍ୟଙ୍କ ସମେତ ବିଭିନ୍ନ ରାଜନୈତିକ ଦଳର ନେତା ଓ ନାଗରିକ ସମାଜର ସଦସ୍ୟମାନଙ୍କ ଉପସ୍ଥିତିରେ ହୋଇଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି ବୋଲି ରାଷ୍ଟ୍ରପତି ସାହାବୁଦ୍ଦିନ ଘୋଷଣା କରିଛନ୍ତି। ବାଂଲାଦେଶ ପରିସ୍ଥିତି ଅଣାୟତ୍ତ ହୋଇ ପଡ଼ିଥିବାରୁ ଭାରତ ବାଂଲାଦେଶ ସୀମାନ୍ତରେ ଭାରତୀୟ ସୀମା ସୁରକ୍ଷା ବଳ ପକ୍ଷରୁ ହାଇ ଆଲର୍ଟ ଜାରି କରାଯାଇଛି। ବାଂଲାଦେଶକୁ ସମସ୍ତ ଟ୍ରେନ୍ ଓ ବିମାନ ଚଳାଚଳ ବନ୍ଦ କରିଦିଆଯାଇଛି। ଦୁଇ ଦେଶ ମଧ୍ୟରେ ବାଣିଜ୍ୟ କାରବାର ଠପ୍ ହୋଇଯାଇଛି। ଏଲ୍ଆଇସି ତାହାର ବାଂଲାଦେଶ କାର୍ଯ୍ୟାଳୟକୁ 2 ଦିନ ବନ୍ଦ ରଖିଛି। ଏହି ହିଂସାକାଣ୍ଡରେ ବାଂଲାଦେଶ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମାଶରଫି ମୋର୍ତାଜାଙ୍କ ନରୈଲସ୍ଥିତ ଘରକୁ ବିକ୍ଷୋଭକାରୀମାନେ ଜାଳି ଦେଇଛନ୍ତି। ମୋର୍ତାଜା ଏବେ ଶାସକ ଦଳ ଆୱାମୀ ଲିଗର ସାଂସଦ ଅଛନ୍ତି। ଗତ ମାସରେ ଦେଶରେ ଦେଖାଦେଇଥିବା ସଂରକ୍ଷଣ ବିରୋଧୀ ଆନ୍ଦୋଳନ ପ୍ରାୟ ଗୋଟିଏ ସପ୍ତାହ ପାଇଁ ଥମି ଯାଇଥିଲା। ଶନିବାର ପ୍ରଧାନମନ୍ତ୍ରୀ ହସିନାଙ୍କ ଇସ୍ତଫା ଦାବିରେ ପୁଣି ଥରେ ଏହା ଜୋର ଧରିଥିଲା। ଶନିବାର ଓ ରବିବାର ଆନ୍ଦୋଳନକାରୀ ବ୍ୟାପକ ପୋଡ଼ାଜଳା ଓ ହିଂସା ଭିଆଇଥିଲେ। ଆନ୍ଦୋଳନକୁ ଦମନ କରିବାକୁ ଯାଇ ପୁଲିସ କାର୍ଯ୍ୟାନୁଷ୍ଠାନ ନେବାରୁ 2 ଦିନରେ 100ରୁ ଉର୍ଦ୍ଧ୍ୱ ଲୋକଙ୍କ ମୃତ୍ୟୁ ହୋଇଛି। ବ୍ୟୁରୋ ରିପୋର୍ଟ, ମନ୍ଦିରା ଟିଭି।